Hello everyone, welcome to back Saf Learner. ତ ପିଲାମାନେ, ଏହି କ୍ଲାସ୍ରେ ଆମେ ତୁମର NRTSର ଯେଉଁ ଗୋଟେ ସେକ୍ସନ୍ ଅଛି, ଯେଉଁ ଗଣିତ ଅଛି, ତାର ଗୋଟେ ଅଧ୍ୟାୟ ହେଉଛି ଜ୍ୟାମିତିରେ ଜ୍ୟାମିତିର ମୌଳିକ ଧାରଣା। ଅଲରେଡ଼ି ଆମେ ପ୍ରିଭିୟସ୍ କ୍ଲାସ୍ରେ ଏହା ବିଷୟରେ ମଧ୍ୟ ଆମେ ତ ପଢ଼ିଛେ, ଏହି କ୍ଲାସ୍ରେ ମଧ୍ୟ ଆମେ ଏହା ବିଷୟରେ ପଢ଼ିବା। ଓକେ, ପୂର୍ବ ପାର୍ଟରେ ଆମେ ଅପ୍ ଟୁ 1 ନମ୍ବର ପ୍ରଶ୍ନରୁ 7 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। କିଛିଟା ହୋମୱାର୍କ ମଧ୍ୟ ତୁମକୁ ମୁଁ ଦେଇଥିଲି। ତ ଆଜି ଆମେ ସେଇଗୁଡ଼ିକୁ ଡିସ୍କସ୍ କରିବା। ତ ପିଲାମାନେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, କାହିଁକିନା ଗଣିତରୁ ପିଲାମାନେ ପାଖାପାଖି 25ଟି ପ୍ରଶ୍ନ ଆସିବ ତୁମର NRTS ବୃତ୍ତି ପରୀକ୍ଷାରେ। ଓକେ, ତ ସେଇ 25ଟା ପ୍ରଶ୍ନରୁ ପିଲାମାନେ ଏହି ପାଠରୁ ମଧ୍ୟ କିଛିଟା ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ରହୁଛି। ତେଣୁ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ଏକଦମ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଆଟେଣ୍ଡ କର ପିଲାମାନେ। ତ ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ 1 ନମ୍ବର ପ୍ରଶ୍ନରୁ 7 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। 8 ନମ୍ବର ପ୍ରଶ୍ନ ତୁମକୁ କିଛି ହୋମୱାର୍କ ଦିଆଯାଇଥିଲା। ଓକେ, ତ ଦେଖ, ପାଇ ବାଇ ଟୁ ରେଡ଼ିଆନଟା କେତେ ଡିଗ୍ରୀ ହେବ? ମନେ ରଖ, ପାଇଟା ହେଉଛି 180, ତ ପାଇ ବାଇ ଟୁଟା କେତେ ହେବ? ମାନେ ପାଇ ରେଡ଼ିଆନଟା ହେଉଛି 180 ଡିଗ୍ରୀ, ତ ପାଇ ବାଇ ଟୁ ରେଡ଼ିଆନଟା କେତେ ଆସିବ? ବହୁତ ସହଜ, ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ତାପରେ ଦେଲା ପିଲାମାନେ, 180 ଡିଗ୍ରୀ କେତେ ଗ୍ରେଡ୍ ଅଟେ? ଆନ୍ସର୍ କଲ, 180 ଡିଗ୍ରୀ କେତେ ଗ୍ରେଡ୍ ଅଟେ? ମନେ ରଖ, 180 ଡିଗ୍ରୀ ହେଉଛି 200 ଗ୍ରେଡ୍। କେତେ ଗ୍ରେଡ୍ ନା 200 ଗ୍ରେଡ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 ଡିଗ୍ରୀ କେତେ ମିନିଟ୍ ପିଲାମାନେ? 1 ଡିଗ୍ରୀ କେତେ ମିନିଟ୍? ସମସ୍ତେ ଆନ୍ସର କର। ଆନ୍ସର ହେବ ପିଲାମାନେ ଅପସନ୍ ବି 60 ମିନିଟ୍। 1 ଡିଗ୍ରୀ ହେଉଛି 60 ମିନିଟ୍। ନେକ୍ସଟ କ୍ୱେଶ୍ଚିନ୍, 1 ମିନିଟ୍ କେତେ ସେକେଣ୍ଡ? ଏଇଟା ବି ବହୁତ ସରଳ ପ୍ରଶ୍ନ। 1 ଡିଗ୍ରୀ ହେଉଛି ପିଲାମାନେ, ସରି, 1 ମିନିଟ୍ କେତେ ସେକେଣ୍ଡ ନା 60 ସେକେଣ୍ଡ। 1 degree 60 minute, 1 minute 60 second. Next, X degree ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ ଆସିବ? ଗୋଟେ କୋଣ ଅଛି ପିଲାମାନେ, ଯାହାର ଭ୍ୟାଲୁ ହେଉଛି ଏକ୍ସ ଡିଗ୍ରୀ, ତାର ଅନୁପୂରକ କୋଣ ଆମକୁ ବାହାର କରିବାକୁ କୁହାଯାଇଛି। ଅନୁପୂରକ କୋଣ କାହାକୁ କୁହାଯାଏ ପିଲାମାନେ? ନା ଯଦି ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହୁଏ, ତାକୁ ଆମେ ଅନୁପୂରକ କୋଣ କହିବା। ତ ନିହାତି ଭାବେ ଯଦି ଏକ୍ସ ଡିଗ୍ରୀ ଦେଇଥିବ, ତ ତାର ଅନୁପୂରକ କୋଣ କେତେ ଆସିବ? ନା ଆସିବ 90 ମାଇନସ୍ ଏକ୍ସ। ତ କୋଉଠି ଅଛି ପିଲାମାନେ ଏଠି? ନା ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ହେଲା ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ? ଦୁଇଟି କୋଣର ସମଷ୍ଟି ପିଲାମାନେ ଯଦି 180 ଡିଗ୍ରୀ ହେବ, ଓକେ, ତାକୁ ଆମେ ପରିପୂରକ କୋଣ ଦ୍ୱୟ ବୋଲି କହିପାରିବା। ତ ଗୋଟେ କୋଣ ଏକ୍ସ ଦେଇଛି, ତାର ପରିପୂରକ କୋଣଟା କେତେ ଆସିବ? ନା ନିହାତି ରୂପେ ଆସିବ 180 ମାଇନସ୍ ଏକ୍ସ। ତ 180 ମାଇନସ୍ ଏକ୍ସ କୋଉଠି ଦେଇଛି? ନା ଅପସନ୍ ସି ଦେଇଛି। ତେଣୁ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ସନ୍ନିହିତ ପରିପୂରକ କୋଣ ଏକ୍ସ ଡିଗ୍ରୀର କେତେ ଆସିବ? ଆଚ୍ଛା କହିଲେ ପିଲାମାନେ, ଆଗ ସନ୍ନିହିତ କୋଣ ଆମେ କାହାକୁ କହିବା? ଏଠି ମନେକର ଦେଖ, ଏଇଠି ଗୋଟେ କୋଣ ଦିଆଯାଇଛି, କୋଣ 1, ଏଇଟା ହେଉଛି କୋଣ 2। ଏଇ ଦୁଇଟି କୋଣ ସନ୍ନିହିତ କୋଣ ହେବେ, କିନ୍ତୁ କାହିଁକି? କାହିଁକି ନା ପିଲାମାନେ, ସନ୍ନିହିତ କୋଣର ଡେଫିନେସନ୍ କହୁଛି ଯେ ଯଦି ଦୁଇଟି କୋଣର ଗୋଟେ ସାଧାରଣ କ'ଣ ଥିବ, ଶୀର୍ଷବିନ୍ଦୁ ଥିବ, ଗୋଟେ ସାଧାରଣ ବାହୁ ଥିବ, ଓକେ, ଆଉ ସେମାନଙ୍କର ଅନ୍ତର୍ଦେଶ ପିଲାମାନେ କିଏ କାହାକୁ ଛେଦ କରୁନଥିବେ। ଯେମିତି ଏଠାରେ ଦେଖ, ଏହି କୋଣର ଶୀର୍ଷବିନ୍ଦୁ ଏଇଟା, ଏହି କୋଣର ଶୀର୍ଷବିନ୍ଦୁ ମଧ୍ୟ ଏଇଟା, ତା ଅର୍ଥ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ରହିଲା। ଏହି ବାହୁର ମାନେ ସରି, ଏହି କୋଣର ଏଇ ବାହୁଟା ଅଛି, ଏହି କୋଣରେ ମଧ୍ୟ ଏଇ ବାହୁଟା ଅଛି, ତ ଗୋଟେ ସାଧାରଣ ବାହୁ ମଧ୍ୟ ରହିଲା। ତାପରେ ପିଲାମାନେ ଏଇଟାର ଅନ୍ତର୍ଦେଶ ହେଉଛି ଏଇଟା, ଦେନ୍ ଏହି କୋଣର ଅନ୍ତର୍ଦେଶ ହେଉଛି ଏଇଟା। ଦେଖ, କିଏ କାହାର ଅନ୍ତର୍ଦେଶକୁ ଛେଦ କରୁଛି କି? ଛେଦ କରୁନାହାନ୍ତି। ତେଣୁ ଏହି ଦୁଇଟି କୋଣ ନିହାତି ରୂପେ ହେଇପାରିବେ ସନ୍ନିହିତ କୋଣ। ପରିପୂରକ କୋଣ କାହାକୁ କହିବା? ନା ଯେଉଁ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେବ, ତାକୁ ପରିପୂରକ କୋଣ କହିପାରିବା। ତ ସେ ଆମକୁ କହିଲା ଯେ ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣ କେତେ? ଅର୍ଥାତ୍ ପିଲାମାନେ, ସେ ଆମକୁ ଏ ପ୍ରକାର ଗୋଟେ ଫିଗର ଦେଇଛି, ଏଇଟା କହିଛି ଏଇଟା ଏକ୍ସ, ତ ସେ ଆମକୁ ପଚାରିଛି ଏ କୋଣଟା କେତେ? ପିଲାମାନେ, ଏଇ ଦୁଇଟା କୋଣ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ ଆସିବ, କାହିଁକିନା ଏ ଦୁଇଟା କୋଣକୁ ମିଶିଲେ 180, ଆଉ ଏ ଦୁଇଟା କୋଣର ଗୋଟେ ସାଧାରଣ ଶୀର୍ଷବିନ୍ଦୁ, ଗୋଟେ ସାଧାରଣ ବାହୁ, ଏମାନଙ୍କ ଅନ୍ତର୍ଦେଶ କିଏ କାହାକୁ ଛେଦ କରୁନାହାନ୍ତି। ଓକେ, ତ ସେଇ ଦୃଷ୍ଟିରୁ ଏ ଦୁଇଟା ସନ୍ନିହିତ କୋଣ ମଧ୍ୟ ହେବେ। ତ ଏକ୍ସ ଡିଗ୍ରୀ ଅଛି ଏପଟଟା କେତେ ଆସିବ? ସିମ୍ପଲ୍, 180 ମାଇନସ୍ ଏକ୍ସ, ଅପସନ୍ ସି ହେବ ରାଇଟ୍ ଆନ୍ସର୍, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 40 ଡିଗ୍ରୀ 36 ମିନିଟ୍ କେତେ ମିନିଟ୍ ହେବ? ଓକେ, ତ କେତେ ଆନ୍ସର୍ ଆସିବ ପିଲାମାନେ? ଚିନ୍ତା କର ଟିକେ। ଦେଖ, ଆମେ ପଢ଼ିଥିଲେ ଯେ 1 ଡିଗ୍ରୀ କେତେ ମିନିଟ୍ ନା 60 ମିନିଟ୍। ଏଇଟା 40 ଡିଗ୍ରୀ ଦେଇଛି, ତ 1 ଡିଗ୍ରୀ ଯଦି 60 ମିନିଟ୍, 40 ଡିଗ୍ରୀ କେତେ ହେବ ନା 60 ଗୁଣନ 40 ଆସିବ କେତେ ପିଲାମାନେ ନା 24 ଆସିବ। କେତେ ଆସିବ? 24 ମିନିଟ୍ ଆସିବ। ତ 40 ଡିଗ୍ରୀ ହେଉଛି 24 ମିନିଟ୍, ଏ 36 ମିନିଟ୍ କହିଛି, ତାହେଲେ ଆଉ 36 ମିଶାଇ ଦେବ। ତ ଆନ୍ସର୍ କେତେ ଆସିବ ପିଲାମାନେ? ଅପସନ୍ ଏ ଆସିବ, 2436 ମିନିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏ ବି ସି ହେଲେ ଏ ବି ପ୍ଲସ୍ ବି ସି କେତେ ହେବ? ଏ ବି ପ୍ଲସ୍ ବି ସି କେତେ ହେବ? ବହୁତ ସିମ୍ପଲ୍, କେତେ ହେବ ନା ଏ ସି ହେବ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏ ବିର ଦୈର୍ଘ୍ୟକୁ ଡେସ୍ ସଂକେତ ଦ୍ୱାରା ପ୍ରକାଶ କରାଯାଏ। ଦେଖ, ଏ ବିର ଦୈର୍ଘ୍ୟକୁ କାହା ଦ୍ୱାରା, କେଉଁ ସଂକେତ ଦ୍ୱାରା ପ୍ରକାଶ କରାଯାଏ? କୋଉଟା ହେବ? ଏ ବିର ଦୈର୍ଘ୍ୟକୁ ପିଲାମାନେ ଏମିତି ଲେଖା ହେଉଛି ଏ ବି ବୋଲି, ଏ ବି ସଂକେତ ଦ୍ୱାରା ପ୍ରକାଶ କରାଯିବ। ନେକ୍ସଟ କ୍ୱେଶ୍ଚିନ୍, ଯଦି M of angle A B C equal 58 degree ହୁଏ ଆଉ ବି ପି ଟ୍ରାଏଙ୍ଗେଲ୍ ଏ ବି ସିର ସମଦ୍ୱିଖଣ୍ଡକ ହେଲେ ପି ବି ସି କେତେ ଆସିବ? ମିନ୍ସ ପିଲାମାନେ ସେ କହିଛି ଗୋଟେ ଏ ବି ସି ଏ ପ୍ରକାର କହିଛି, ଏ ବି ସି, ଓକେ, ଏ କୋଣଟା ଦେଇଛି ପିଲାମାନେ 58 ଡିଗ୍ରୀ। ତାପରେ କହିଲା ବି ପି ହେଉଛି, ମିନ୍ସ ଏଇଟା ହେଉଛି ବି ପି, ଯେଉଁଟାକି ଗୋଟେ ସମଦ୍ୱିଖଣ୍ଡକ ଅଟେ 58 ଡିଗ୍ରୀର, ତେବେ ପି ବି ସି କେତେ? ପି ବି ସି, ତ ଆମକୁ ପିଲାମାନେ ସେ ପଚାରିଛି ଏଇ କୋଣଟା କେତେ। ଦେଖ, ପୁରା କୋଣଟା ହେଉଛି 58, ବୁଝିପାରୁଛନ୍ତି ତ? ଏଇଟା ଅଧା ହେଲା, 58 ଅଧା କେତେ? ନିହାତି ରୂପେ ଆସିବ 29 ଡିଗ୍ରୀ, ନାଇଁ କି? ଅପସନ୍ ସି ଆସିବ ପିଲାମାନେ ରାଇଟ୍ ଆନ୍ସର୍। ତ ଯେଉଁମାନେ ଅପସନ୍ ସି ଲେଖିଛ ତ ସେମାନଙ୍କର କଂଗ୍ରାଚୁଲେସନ୍, ସେମାନଙ୍କ ଆନ୍ସର୍ ଠିକ୍ ଅଛି। ଆଉ ଯେଉଁମାନେ ଲେଖିପାରୁନ ନିହାତି ରୂପେ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଦେଖ ପିଲେ, ଏଠି ପ୍ରଶ୍ନ ନମ୍ବର 19 ଅଛି, ସେ କହୁଛି ଓ ସି ଆଉ ଏ ବି ର ଏକମାତ୍ର ସାଧାରଣ ବିନ୍ଦୁ ହେଉଛି ଓ। ଓକେ, ତ ଏ ବି ଆଉ ଓ ସି ସାଧାରଣ ବିନ୍ଦୁ ହେଉଛି ଓ। ଯଦି ଏଙ୍ଗେଲ ଏ ଓ ସି ଏତିକି ଆଉ ବି ଓ ସି ଏତିକି ହୁଏ ତେବେ ଏକ୍ସର ମାନ କେତେ? ତ ଦେଖ ପିଲାମାନେ, ମନେକର ଏ ବି ହେଉଛି ଏଇଟା ଗୋଟେ ଲାଇନ୍ ଅଛି ଏ ବି, ଏହାପରେ ପିଲାମାନେ ଓ ସି ହେଉଛି ଏଇଟା, ଏଇଟା ଓ, ଏଇଟା ସି। ତ ଦେଖ, ଏ ବି ଆଉ ଓ ସିର ସାଧାରଣ ବିନ୍ଦୁ କିଏ ଆସିଲା? ଓ ଆସିଲା। ତା ସେ କହିଲା ଯେ ଯଦି ଏ ଓ ସି, ଏ ଓ ସି ଦେଖିଲେ କୋଉଟା? ଏ ଓ ସି ମିନ୍ସ ଏଇ କୋଣଟା ଦେଇଛି ପିଲାମାନେ ଏକ୍ସ ପ୍ଲସ୍ 20। ତାପରେ ବି ଓ ସି, ବି ଓ ସି ବୋଲେ ଏ କୋଣଟା ଦେଇଛି ପିଲାମାନେ ଥ୍ରୀ ଏକ୍ସ ମାଇନସ୍ 8 ଏତିକି ଦେଇଛି। ତେବେ ସେ ପଚାରିଛି ଏକ୍ସର ଭ୍ୟାଲୁ କେତେ, ଏକ୍ସର ଭ୍ୟାଲୁ କେତେ ସେ ଆମକୁ ବାହାର କରିବା ପାଇଁ କହିଛି। ତ ଦେଖ ପିଲାମାନେ, ଦେଖ ଚିନ୍ତା କର, ଏହି ଦୁଇଟା କୋଣ ସନ୍ନିହିତ ପରିପୂରକ କୋଣ ହେଲେ ଆମେ କହିପାରିବା କି? ଏ ଦୁଇଟା କୋଣକୁ ଆର ପୂର୍ବ କ୍ୱେଶ୍ଚିନ୍ ଆମେ ଆଲୋଚନା କରୁଥିଲେ ଯେ ଆମେ କହିପାରିବା, କାହିଁକିନା ଗୋଟେ ସରଳରେଖା ଉପରେ ଗୋଟେ ଯେହେତୁ ରଶ୍ମି ଗୋଟେ ଅଛି, ତ ଅଟୋମେଟିକ୍ ସେ ଦୁଇଟା କୋଣର ସମଷ୍ଟି 180 ଆସିବ, ସେ ଦୃଷ୍ଟିରୁ ପରିପୂରକ। ତା ସହିତ ଏମାନେ ଯେହେତୁ ପାଖାପାଖି ଅଛନ୍ତି ଆଉ ସନ୍ନିହିତ କୋଣର ଡେଫିନେସନକୁ ମଧ୍ୟ କ୍ୱାଲିଫାଏ କରୁଛନ୍ତି, ସେ ଦୃଷ୍ଟିରୁ ଏ ଦୁଇଟା କୋଣ ସନ୍ନିହିତ ପରିପୂରକ ହେଇପାରିବେ। ଯଦି ସନ୍ନିହିତ ପରିପୂରକ ହେଇପାରିଲେ ତ ଏ ଦୁଇଟା କୋଣର ସମଷ୍ଟି କେତେ ଆସିବ? 180 ଆସିବ। ଅର୍ଥାତ୍ ଏକ୍ସ ପ୍ଲସ୍ 20 ଥ୍ରୀ ଏକ୍ସ ମାଇନସ୍ 8 ଇକ୍ୱାଲ୍ ଟୁ 180। ତ ସେଇ ହିସାବରେ କରିଦିଅ, ଏକ୍ସ ପ୍ଲସ୍ 20 ପ୍ଲସ୍ ଥ୍ରୀ ଏକ୍ସ ମାଇନସ୍ 8 ଇକ୍ୱାଲ୍ ଟୁ 180। ଏଠି ଏକ୍ସ ଦେଖ ଅଛି, ଏଠି ଥ୍ରୀ ଏକ୍ସ ଅଛି, କେତେ ଆସିବ ନା ଫୋର୍ ଏକ୍ସ। ଏଠି 20 ଅଛି, ଏଠି ମାଇନସ୍ 8 ଅଛି, ତ 20ରୁ 8 ଗଲେ କେତେ ନା ପ୍ଲସ୍ 12 ଇକ୍ୱାଲ୍ ଟୁ 180। ଖାଲି ଫୋର୍ ଏକ୍ସ କେତେ ଆସିବ ପିଲାମାନେ ନା 180 ଫେଡ଼ାଣ 12, ଏଇ 12ଟା ମିଶା ହେଇଛି, ଏପଟୁ ଆସିଲେ ଫେଡ଼ା ହେବ। ତ 180ରୁ 12 ଗଲେ କେତେ ନା ଆସିବ ପିଲାମାନେ ଆମର 168, 168 ଆସିବ। ଓକେ, ଦେଖ ଫୋର୍ ଏକ୍ସ ଇକ୍ୱାଲ୍ ଟୁ 168 ମାନେ ଚାରି ଏକ୍ସ ଇକ୍ୱାଲ୍ ଟୁ 168, ବୁଝିପାରୁଛ ନା? ଚାରି ଏକ୍ସ ଇକ୍ୱାଲ୍ ଟୁ 168, ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 168 ହରଣ 4, ତ କେତେ ଆସିବ ନା ଚାରି ଚଉକୁ 16, ଚାରି ଦୁଣେ 8, ତ ଏକ୍ସ ଆସିଲା କେତେ ପିଲାମାନେ ନା 42 ଡିଗ୍ରୀ ଆସିଲା। ତ ଆମର ରାଇଟ୍ ଆନ୍ସର୍ ଆସିବ କେତେ? ଅପସନ୍ ଡି ଆସିବ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସଙ୍ଗେ ସମାନ, ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସଙ୍ଗେ ସମାନ, ସେଇ କୋଣଟିର ପରିମାଣ କେତେ? ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ ପିଲାମାନେ। ଗୋଟେ କୋଣ ତାର ଅନୁପୂରକ କୋଣ ସହିତ ସମାନ, ତ ନିହାତି ରୂପେ ଗୋଟେ ଏକ୍ସ ହେଲେ ଆରଟା ବି ସେଇ ଏକ୍ସ ଏକା ହେବ, କାହିଁକିନା ଅନୁପୂରକ କୋଣ ସହିତ ସମାନ ହେଲେ କହିଛି। କିନ୍ତୁ ଅନୁପୂରକ କହିଥିବା ଯୋଗୁଁ ଦୁଇଟା ସମଷ୍ଟି କେତେ ଆସିବ ନା 90 ଡିଗ୍ରୀ। ତ ଟୁ ଏକ୍ସ ଇକ୍ୱାଲ୍ ଟୁ 90 degree, X equal କେତେ ଆସିବ ନା ଓବିୟସଲି 45 ଆସିବ। ତ 45 କୋଉଠି ଦେଇଛି ପିଲାମାନେ ନା ଅପସନ୍ ସି ଦେଇଛି ରାଇଟ୍ ଆନ୍ସର୍। ତ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ ପଚାରିଲା, ନିମ୍ନୋକ୍ତ ଗଣିତଜ୍ଞମାନଙ୍କ ମଧ୍ୟରୁ କେଉଁ ଜଣକ ଭାରତୀୟ ନୁହନ୍ତି? ଆ ଭିତରୁ ପିଲାମାନେ କେଉଁ ଗଣିତଜ୍ଞ ଭାରତୀୟ ନୁହନ୍ତି? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ସି ଥାଲେସ୍। ଥାଲେସ୍ ଭାରତୀୟ ନୁହନ୍ତି, କିନ୍ତୁ ଆର୍ଯ୍ୟଭଟ୍ଟ, ଭାସ୍କର, ବ୍ରହ୍ମଗୁପ୍ତ ନିହାତି ରୂପେ ଭାରତୀୟ ଅଟନ୍ତି। ତାହେଲେ ପିଲାମାନେ ଏଠି ଆଉ ଗୋଟେ ପ୍ରଶ୍ନ ପଚରା ହେଲା, ଏ ଯେଉଁ ଥାଲେସ୍ ନାମକ ଯେଉଁ ଗଣିତଜ୍ଞ ଅଛନ୍ତି ଆଙ୍କେ କେଉଁ ଦେଶର? କେଉଁ ଦେଶର? ସମସ୍ତେ କମେଣ୍ଟ କର। ନେକ୍ସଟ ପ୍ରଶ୍ନ ଆସିଲା, ଏଲିମେଣ୍ଟସ୍ କାହାର ଅବଦାନ ଅଟେ? ଏଲିମେଣ୍ଟସ୍ ଥାଲେସ୍ ନା ପାଇଥାଗୋରାସ୍ ନା ସକ୍ରେଟିସ୍ ନା ୟୁକ୍ଲିଡ୍? ଏଲିମେଣ୍ଟସ୍ କାହାର ଅବଦାନ ଅଟେ? ଆନ୍ସର ହେବ ପିଲାମାନେ ୟୁକ୍ଲିଡ୍। ୟୁକ୍ଲିଡ୍ଙ୍କ ଦ୍ୱାରା ଏଲିମେଣ୍ଟସର ମାନେ ଏଲିମେଣ୍ଟସ୍ ବିଷୟରେ ସେ କିଛି କହିଥିଲେ ବା ସେ କିଛି ଇନଫର୍ମେସନ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଏକ ସମତଳରେ ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ ହେଇପାରିବ? ଗୋଟେ ସମତଳ ଅଛି ପିଲାମାନେ, ସେଠାରେ ଗୋଟେ ବିନ୍ଦୁ ଦେଇକରି ଆମେ କେତେଟା ସରଳରେଖା ଅଙ୍କନ କରିପାରିବା? ଦେଖ, ଏଠି ମନେ ଗୋଟେ ବିନ୍ଦୁ ଦେଲି, ଏ ବିନ୍ଦୁ ଦେଇକରି ମୁଁ କେତେଟା ସରଳରେଖା ଅଙ୍କନ କରିପାରିବି? ଚିନ୍ତା କଲ ଟିକେ, କେତେଟା ଅଙ୍କନ କରିପାରିବି? ଏ ପ୍ରକାର ଅସଂଖ୍ୟ ଅଙ୍କନ ସମ୍ଭବ। ତ ଆନ୍ସର ଆସିବ ପିଲାମାନେ ଗୋଟିଏ, ଦୁଇଟି, ଏକାଧିକ। ଅପସନ୍ ସି ଆସିବ, ଏକାଧିକ। ଓକେ, ତାପରେ ଦେଖ, ସର୍ବନିମ୍ନ କେତୋଟି ବା ତାଠାରୁ ଅଧିକ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ରହିଲେ ସେମାନଙ୍କୁ ସରଳ ରୈଖିକ ବିନ୍ଦୁ କୁହାଯାଏ। ଓକେ ପିଲାମାନେ, ତ ପ୍ରଶ୍ନଟି ପଚାରିଲା ଗୋଟେ ସରଳରେଖାରେ ଅତି କମ୍ରେ କେତେଟା ବିନ୍ଦୁ ରହିଲେ ସେହି ସରଳରେଖାକୁ ଆମେ ସରଳ ରୈଖିକ ବା ସେଇ ବିନ୍ଦୁ ଗୁଡ଼ିକୁ ଆମେ ସରଳ ରୈଖିକ ବିନ୍ଦୁ କହିବା। ତ ବିନ୍ଦୁ ଦେଖ ପିଲାମାନେ, ଯଦି ସରଳରେଖାରେ ଅଛି, ମାନେ ଯେଉଁଟାକି ଏଠି ପ୍ରଶ୍ନ ପଚାରିଛି, ସେତିକି ସଂଖ୍ୟକ ଯଦି ବିନ୍ଦୁ ଗୋଟେ ସରଳରେଖା ରହିବ ତ ସେମାନଙ୍କୁ ସରଳ ରୈଖିକ ବିନ୍ଦୁ କୁହାହେବ, ରହିବ ନାହିଁ ବୋଲେ ସେମାନଙ୍କୁ କୁହାଯିବ ନାହିଁ। ତ ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ତିନୋଟି। ତ ମନେ ରଖ, ଗୋଟେ ସରଳରେଖା ଯଦି ଅତି କମରେ ତିନିଟା କିମ୍ବା ତାଠୁ ଅଧିକ ସଂଖ୍ୟକ ଯଦି ବିନ୍ଦୁ ଗୋଟେ ସରଳରେଖାରେ ଅଛି, ମିନିମମ୍ ତ ତିନିଟା ରହିବାକୁ ପଡ଼ିବ, ତ ଅଟୋମେଟିକ୍ ସେ ବିନ୍ଦୁ ଯାକୁ କହିବା ଆମେ କ'ଣ କହିବା ନା ସରଳ ରୈଖିକ ବିନ୍ଦୁ ବୋଲି ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ବିନ୍ଦୁ ମଧ୍ୟ ଦେଇ ସର୍ବନିମ୍ନ ଓ ସର୍ବାଧିକ କେତୋଟି ସରଳରେଖା ଅଙ୍କନ ହେଇପାରିବ? ଦେଖ ପିଲାମାନେ, ଏଠି ଦୁଇଟି ବିନ୍ଦୁ ଅଛି, ଏ ଦୁଇଟା ବିନ୍ଦୁ ଦେଇକରି ଆମେ କେତୋଟା ସରଳରେଖା ମାନେ ସବୁଠୁ କମ୍ ସଂଖ୍ୟକ ଆଉ ସବୁଠୁ ବେଶୀ ସଂଖ୍ୟକ କେତେଟା ସରଳରେଖା ଅଙ୍କନ ହୋଇପାରିବା? ତ ଦେଖ, ଏଠି ମୁଁ ଗୋଟେ ଟାଣିଦେଲି, ତମେ ଟ୍ରାଏ କର ଆଉ କୋଉଟା ହେଇପାରିବ କି? ମୋ ମତରେ ଆଉ କିଛି ହେଇପାରିବ ନାହିଁ। ତ ଦୁଇଟି ବିନ୍ଦୁ ମଧ୍ୟ ଦେଇ ସର୍ବନିମ୍ନ ଆଉ ସର୍ବାଧିକ, ଯଦି ସେ ସର୍ବନିମ୍ନ କହିଛି ସର୍ବାଧିକ କହିଛି, ତ ସର୍ବନିମ୍ନ ମଧ୍ୟ ଏକ, ସର୍ବାଧିକ ମଧ୍ୟ ଏକ ହିଁ ହେବ। ତ ଆନ୍ସର ହେବ ପିଲାମାନେ କୋଉଟା ନା ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର। ଓକେ, ତ ପିଲାମାନେ ଆଜିର କ୍ଲାସ୍ ଏତିକି ଥାଉ। 26 କ୍ୱେଶ୍ଚନ୍ ଆମେ ନେକ୍ସଟ ପିରିୟଡ଼ରେ ଆମେ ପଢ଼ିବା। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଏହା ସହିତ ନିଜର ସମସ୍ତ ଫ୍ରେଣ୍ଡସ୍, ନିଜର ସମସ୍ତ କଲିଗ୍ସମାନଙ୍କୁ ଇନଫର୍ମ କରିବ ଯେ ଆମ ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲରେ SA1 ଆଉ NRTS classes ଆରମ୍ଭ ହୋଇସାରିଛି। ଓକେ ପିଲାମାନେ, ଧନ୍ୟବାଦ।